ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ ଦେଇକରି ବିଜୟ ଲାଭ କରେଇଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର ଗାଁ ଗରିବ, କିଷାନ, ମଜଦୁର, ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତା ପାଖରେ ମୁଁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହେଁ ଏବଂ ସାଧାରଣ ଜନତା ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାକୁ ପାଥେୟ କରି ଆଗାମୀ ଦିନର ପ୍ରତ୍ୟେକ ନିର୍ବାଚନରେ ସମ୍ମୁଖୀନ ହେବ ଏବଂ ଜନକଲ୍ୟାଣକାରୀ ଯାହା ସମସ୍ୟା ଥିବ, ତାର ସମାଧାନ ପାଇଁ ତାର ସଂଗ୍ରାମକୁ ଜାରି ରଖିବ।
उत्साह को लेकर भारतीय जनता पार्टी उड़ीसा में काम करेंगे। कार्यकर्ता गरीबों की हितों की लड़ाई लगातार लड़ते रहेंगे और मुझे लगता है कि 2019 में भारतीय जनता पार्टी की पूरी यहाँ पर सरकार बननी है। जहाँ कांग्रेस धीरे धीरे साफ हो रही है, वहीं बीजेडी धीरे धीरे हाफ हो रही है।
ବିଜେଡି ଠାରୁ ହାତ ଛାଡ଼ିବା ପରେ ବିଜେପି କି ପ୍ରଥମ ଥର ପାଇଁ ବିପୁଳ ପଞ୍ଚାୟତ ଇଲେକ୍ସନରେ ସଫଳତା ମିଳିଛି। ଆମ ସହିତ ଅଛନ୍ତି ବିଜେପିର ରାଜ୍ୟ ସମ୍ପାଦିକା, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଥିଲା ମହିଳାମାନଙ୍କର ଭୂମିକା ଏହି ପଞ୍ଚାୟତ ନିର୍ବାଚନରେ, କ'ଣ କହିବେ ମ୍ୟାଡ଼ାମ?
ନାଇଁ, ମୁଁ ତ ବହୁତ ସ୍ପଷ୍ଟ ଭାବରେ କହିବି ଯେ ଓଡ଼ିଶାର ମହିଳାମାନେ ଅନୁଭବ କଲେ ଯେ ନବୀନ ବାବୁ ଦୀର୍ଘ 17 ବର୍ଷ ଧରି ଯେଉଁ ଭଣ୍ଡେଇ ଆସୁଥିଲେ ଯେ ମହିଳାମାନଙ୍କ ପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି, ଯୁବବର୍ଗ ପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଗରିବମାନଙ୍କ ପାଇଁ ଯୋଜନା କରିଛନ୍ତି, ଏଇଟା କେତେ ନିଛକ ମିଛ, ଏଇଟା ମହିଳାମାନେ ଓଡ଼ିଶାର ଅନୁଭବ କଲେ। ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ହାତ ଛାଡ଼ିଲେ ଆଉ ଆଜି ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ ଯୋଜନା ଦ୍ୱାରା ଅନୁପ୍ରାଣିତ ହୋଇ କେବଳ ଭାରତୀୟ ଜନତା ପାର୍ଟିର ମହିଳାମାନେ ନୁହନ୍ତି, ସମଗ୍ର ଓଡ଼ିଶାରେ ମହିଳାମାନେ ବହୁତ ସଂଖ୍ୟାରେ ଆମ ଦଳ ସହିତ ଯୋଡ଼ି ହେଇଛନ୍ତି। ଆଉ ଯେଉଁଭଳି ଭାବରେ ଓଡ଼ିଶାର ମହିଳା କାର୍ଯ୍ୟକର୍ତ୍ତାମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଲଢ଼େଇ କରିଛନ୍ତି, ମୁଁ ଭାବୁଛି ଗୋଟେ ଆଜି ଯେଉଁ ଆମେ ବିଜୟ ଉତ୍ସବ ପାଳନ କରୁଛେ, ତାର ଗୋଟେ ଶ୍ରେୟ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଯିବ।
ଦେଖାଯାଏ ଗାଁ ଗହଳିରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ପ୍ରାଦୁର୍ଭାବ ଘରେ ଅଧିକା ଥାଏ। ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚାର ଆଗାମୀ ପଦକ୍ଷେପ କ'ଣ ହେବ 2019 ଇଲେକ୍ସନ ପାଇଁ?
2019 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଆଉ ଏବଂ ତାର ମହିଳା ମୋର୍ଚ୍ଚା ପ୍ରତ୍ୟେକ ଘରେ ପହଞ୍ଚିବ। ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନା ପ୍ରତ୍ୟେକ ଘରେ ପହଞ୍ଚାଇବ, ମହିଳାମାନଙ୍କୁ ସଚେତନ କରିବ, କେମିତି ଏ ରାଜ୍ୟ ସରକାର ତାଙ୍କୁ ଭଣ୍ଡେଇ ଆସୁଛନ୍ତି, କେମିତି ଏ ରାଜ୍ୟ ସରକାର କେବଳ ଦଲାଲମାନଙ୍କର, ଠେକେଦାରମାନଙ୍କର ଶାସନ ଏଇଠି ଚଲେଇଛନ୍ତି ଆଉ କେମିତି ଓଡ଼ିଶାବାସୀଙ୍କୁ ଲୁଟ୍ କରୁଛନ୍ତି, କେନ୍ଦ୍ରରୁ ଆସୁଥିବା ଯୋଜନା ହଡ଼ପ କରୁଛନ୍ତି ଆଉ ଓଡ଼ିଶାବାସୀଙ୍କର ଝାଳ ବୁହା ଧନକୁ ମଧ୍ୟ ହଡ଼ପ କରୁଛନ୍ତି। ଏ ସବୁ କଥା ନେଇକି, ରାଜ୍ୟ ସରକାରଙ୍କର ବିଫଳତା, ସ୍ଥାଣୁତା, ଅପାରଗତା ନେଇକି ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବ ମହିଳା ମୋର୍ଚ୍ଚା।
ଯେପରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହୁଥିଲେ କି ବିଜୟ ଉତ୍ସବ ପରେ ଏବେ ବର୍ତ୍ତମାନ ଟାର୍ଗେଟ 2019 ଇଲେକ୍ସନ। ଏଇ 2019 ଇଲେକ୍ସନରେ ସେ ପ୍ରତ୍ୟେକ ଓଡ଼ିଶାର ଗାଁ ଗହଳିରେ ଘରେ ଘରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ ଯେଉଁ କଲ୍ୟାଣକାରୀ ଯୋଜନା ଅଛି, ଲୋକାଭିମୁଖୀକାରୀ ଯୋଜନା ଅଛି, ତାହା ପହଞ୍ଚେଇକି 2019 ଇଲେକ୍ସନରେ ବିପୁଳ ସଫଳତା ହାସଲ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତିଙ୍କ ସହ ଗଣେଶ, ରିପୋର୍ଟର୍ସ ଟୁଡେ।